ଚେଷ୍ଟା କରୁଥିବା ଲୋକ କେବେ ବି ହାର ପାଏନି, ବିଫଳତା ପାଏନି ଜୀବନରେ। ଯଦି ଆପଣଙ୍କ ଚେଷ୍ଟା ଆପଣଙ୍କର ହୃଦୟରୁ ଅଛି, ଆପଣଙ୍କ ଚେଷ୍ଟା ଆପଣଙ୍କର ମନ ମସ୍ତିଷ୍କରୁ ଅଛି, ଆପଣଙ୍କର ଜିତ୍ ସୁନିଶ୍ଚିତ। ଛୋଟ ପିଲା ଚେଷ୍ଟା ଜାରି ରଖେ, ଜୀବନରେ ବହୁତ ବଡ଼ ଜାଗାରେ ଯାଇ ପହଞ୍ଚେ। ଛୋଟ ଲକ୍ଷ୍ୟ ମଣିଷକୁ ଛୋଟ ଜାଗାକୁ ନେଇଯାଏ ଆଉ ଛୋଟ ଚିନ୍ତାଧାରା ବହୁତ ବଡ଼ ଖରାପ ରାସ୍ତାକୁ ନେଇଯାଏ। ଆପଣଙ୍କ ପାଖରେ ଯଦି ମହାନ ଲକ୍ଷ୍ୟ ଅଛି, ଆପଣଙ୍କୁ ମହାନ ହେବା ଦରକାର ନାହିଁ। ଆପଣଙ୍କ ପାଖରେ ମହାନ ଲକ୍ଷ୍ୟ ଥିବା ଦରକାର, ଆପଣ ମହାନ ହେଇଯିବେ। ଯଦି ଆପଣ ମହାନ ହେଇ ଆପଣ ମହାନ ଲକ୍ଷ୍ୟ ବନେଇବେ, ତାହେଲେ କେବେ ବି ମହାନ ହେଇପାରିବେନି। ହଁ ଆଜ୍ଞା, ପେପର ବିକିବାରୁ ଷ୍ଟାର୍ଟ କରିଥିଲା ଜୀବନ। ଦରିଦ୍ର ଭିତରେ ପଇସା, ଟଙ୍କା ପଇସା ନାହିଁ, କୌଣସି ସ୍କୋପ୍ ନାହିଁ, ସବୁ କିଛି ଅସୁବିଧା, ପରିସ୍ଥିତି ବହୁତ ଖରାପ। କିନ୍ତୁ ଜୀବନରେ ଗୋଟିଏ ଲକ୍ଷ୍ୟ ଥିଲା କିଛି କରିବାର। ସେ ଆଉ କେହି ନୁହେଁ, ଆମ ଭିତରେ ସେ ଅବଦୁଲ କାଲାମ। ମୁଁ ଆଜି ଯାହାଙ୍କ କଥା କହିବାକୁ ଯାଉଛି, ଯିଏ ମହାପୁରୁଷ କଥା କହିବାକୁ ଯାଉଛି, ମହାବୀର କଥା କହିବାକୁ ଯାଉଛି। ଆପଣମାନେ ଯଦି ଭିଡ଼ିଓକୁ କ୍ଲିକ୍ କରି ଭାଇ ଆସିଛନ୍ତି, ତାହେଲେ ମୋ ସହିତ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ। କାହିଁକି ନା ଭାଇ, ଜୀବନରେ ସେ କୁହନ୍ତି, ସଫଳ ସେଇ ବ୍ୟକ୍ତି ହେଇଥାଏ ଯାହା ପାଖରେ ସଫଳ ହେବା ପାଇଁ ଟ୍ୟାଲେଣ୍ଟ ଥାଏ, ଯାହା ପାଖରେ ସଫଳ ହେବା ପାଇଁ ହୁନର ଥାଏ। ସେଇ ଟ୍ୟାଲେଣ୍ଟ ସେଇ ସଫଳତା ପାଇଥାଏ ନା ଆଜ୍ଞା, ଭୁଲ। ସଫଳତା ସେଇ ହେଇଥାଏ ଯାହା ପାଖରେ ସଫଳ ହେବା ପାଇଁ ଜିଦ୍ ଥାଏ। ହଁ, ଜିଦ୍ ଥାଏ, ନିଜ ଭିତରେ ଇଚ୍ଛା ଥାଏ, ସେ ହିଁ ସଫଳତା ପାଇଥାଏ। ଯେ ଜୀବନର ଦୁଃଖ କଷ୍ଟକୁ ସବୁକୁ ସାମ୍ନା କରି ନିଜ ଜୀବନର ଗୋଟେ ମହାନ ଲକ୍ଷ୍ୟ ପାଖରେ ପହଞ୍ଚି ପାରେ, ତା ପାଖରେ କ'ଣ ବା ସଫଳତା, ଅସଫଳତା, ବିଫଳତା? ମୁଁ ଆପଣମାନଙ୍କୁ କହିବି ସେ ଅବଦୁଲ କାଲାମଙ୍କ ଜୀବନରୁ କିଛି ଏମିତି ସବୁ କଥା, ଯାହା ମୁଁ କିଞ୍ଚିତ ଭାବରେ ଜାଣେ, ଆପଣଙ୍କୁ ଆଜି ଏ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ଯଦି ଆପଣମାନେ ବି ଏ ଭିଡ଼ିଓରୁ ଦେଖି ଜାଣିଗଲେ, ତାହେଲେ ଆପଣ ବି ଆପଣଙ୍କ ଜୀବନରେ ବହୁତ ଆଗକୁ ବଢ଼ିପାରିବେ। ତ ଭିଡ଼ିଓକୁ ଭାଇ ଭଲ ଭାବରେ ଦେଖନ୍ତୁ, ଧ୍ୟାନର ସହିତ ଦେଖନ୍ତୁ। ଅବଦୁଲ କାଲାମ ବାହାଘର ଯେତେବେଳେ ଅବଦୁଲ କାଲାମଙ୍କର ଠିକ୍ ହେଇଥିଲା, ସେ ବାହା ହେବାକୁ ତାଙ୍କୁ ପ୍ରସ୍ତାବ ଆସିଥିଲା, ତାଙ୍କର ବାହାଘର ଠିକ୍ ହେଇଥିଲା, ଡେଟ୍ ଫିକ୍ସ ହେଇଗଲା, ବାହାଘର ସବୁ ତିଆରି ହେଇଗଲା, ରେଡି ହେଇଗଲା, ତ ବାହାଘର ହବ। ତ ବାହାଘର ଦିନ କି ତାଙ୍କର କାମ ଥିଲା, ତ ସେ ସବୁଦିନ ତାଙ୍କ କାମରେ ବ୍ୟସ୍ତ ରହୁଥିଲେ। ସେଦିନ ବି ସେ କାମରେ ଥିଲେ। ତ ସେ ମିସାଇଲ ତିଆରି କରିବାରେ ଏତେ ବ୍ୟସ୍ତ ଥିଲେ ଯେ ସେ ବାହାଘରର ଆଟେଣ୍ଡ କରିପାରିଲେନି ଆଉ ବାହା ବି ହେଇପାରିଲେନି। ତ ତାଙ୍କୁ ଗୋଟେ ସ୍ପିଚରେ ପଚରାଗଲା ଯେ ଆପଣ କ'ଣ ପାଇଁ ବାହା ହେଇନାହାନ୍ତି? ତ ସେ କୁହନ୍ତି ଯେ ମୁଁ କୌଣସି ସେଲ୍ଫିନେସ୍ କରିବାକୁ ଚାହିଁନି ମୋ ସହିତ, ମାନେ ଦେଶ ସହିତ, ମୋ ସହିତ ନୁହେଁ, ଦେଶ ସହିତ। କାହିଁକି ନା ଦେଖନ୍ତୁ, ଯଦି ମୁଁ ବାହା ହେଇ ପଡ଼ୁଛି ବା ମୁଁ ସେଲ୍ଫିନେସ୍ କରୁଛି, ତାହେଲେ ମୋ ଦେଶ ପାଇଁ ମୁଁ ଜୀବନ ଦେଇପାରିବିନି, ମୋ ଦେଶ ପାଇଁ ମୁଁ ଲଢ଼ି ପାରିବିନି। ମୋ ଏ ଜୀବନକୁ ମୁଁ ଆମ ଦେଶ ପାଇଁ ଦେବାକୁ ଚାହୁଁଛି। ଛୋଟ ମୋଟ ସେଲ୍ଫିନେସ୍ ପାଇଁ, ମୁଁ ବାହା ହେବା ପାଇଁ ମୁଁ ମୋ ଦେଶ ପାଇଁ ଯେଉଁ ମହାନ ଲକ୍ଷ୍ୟ ବନେଇଛି, ତାକୁ ଦୂର କରିପାରିବିନି। ଦ୍ୱିତୀୟ କଥାଟି ହେଉଛି, ସେ 19 ବର୍ଷ ଚେଷ୍ଟା କଲା ପରେ ଗୋଟେ ପ୍ରୋଜେକ୍ଟରେ ଫେଲ୍ ହେଇଯାଇଥିଲେ। ସେ ପ୍ରୋଜେକ୍ଟ ଆଉ କିଛି ନୁହେଁ, ଯାହା ମହାକାଶକୁ, ଅନ୍ତରୀକ୍ଷକୁ ରକେଟ, ମହାକାଶ ଅନ୍ତରୀକ୍ଷରେ ସ୍ୟାଟେଲାଇଟ୍ ଲଞ୍ଚ କରିବାର ଥିଲା। କିନ୍ତୁ ସେ ସ୍ୟାଟେଲାଇଟ୍କୁ ଲଞ୍ଚ କରିବା ପାଇଁ 19 ବର୍ଷ ହେଲା ଚେଷ୍ଟା କରୁଥିଲେ, ସ୍ୟାଟେଲାଇଟ୍କୁ ଲଞ୍ଚ କରିବେ କେମିତି କେମିତି। ତ 19 ବର୍ଷ ଚେଷ୍ଟା କଲା ପରେ ଏହା ନିଷ୍କର୍ଷ ବାହାରି ଆସିଲା ଯେ ତାଙ୍କୁ ରକେଟ ଲଞ୍ଚ ହେଲା ପରେ 3 ମିନିଟ୍ 17 ସେକେଣ୍ଡ ପରେ ପୁଣି ରକେଟ ବ୍ଲାଷ୍ଟ ହେଇ ଶ୍ରୀହରିକୋଟାରେ ସମୁଦ୍ରରେ ଯାଇ ପଡ଼ିଲା। ତ ତାଙ୍କୁ ଦୁଃଖ କେତେ ଲାଗିଥିବ। ଯଦି ଜଣେ ପିଲା 19 ଦିନ ଚେଷ୍ଟା କରେ କୌଣସି କାମ ପାଇଁ, ତାହେଲେ ସେ ଆଜିକା ଡେଟ୍ରେ ବସିଯିବ। ଯଦି 19 ବର୍ଷ ଜଣେ ବ୍ୟକ୍ତି ଚେଷ୍ଟା କଲା ପରେ ହାରି ପୁଣି ଆଉ ଥରେ ଟ୍ରାଏ କରିବାକୁ ଲାଗିଯାଏ, ତାହେଲେ ତାକୁ କ'ଣ କୁହାଯିବ? ବହୁତ ବଡ଼ ଗୋଟେ ମହାନ ବ୍ୟକ୍ତି ଭାବରେ ବ୍ୟକ୍ତି ବିଶେଷ କୁହାଯିବ। ହଁ ଆଜ୍ଞା, 19 ବର୍ଷ ପରେ ଚେଷ୍ଟା କଲା ପରେ ଯେତେବେଳେ ତାଙ୍କର ମିଶନ ଫେଲ୍ ହେଇଗଲା, ତାଙ୍କୁ ବହୁତ ଖରାପ ଲାଗିଲା। 19 ବର୍ଷ ଲାଗିଥିଲା ତାଙ୍କୁ, 19 ଦିନ ନୁହେଁ ଆଜ୍ଞା, 19 ମାସ ନୁହେଁ, 19 ବର୍ଷ ଲାଗିଥିଲା। ତ 19 ବର୍ଷ ପରେ ଯେତେବେଳେ ଫେଲ୍ ହେଇଗଲେ, ତାଙ୍କୁ ବହୁତ ବଡ଼ ଦୁଃଖ ଲାଗିଲା। ତାଙ୍କ ଟିମ୍ ବହୁତ ବଡ଼ ଦୁଃଖ ପ୍ରକାଶ କଲା, ନ୍ୟୁଜ୍ ମିଡ଼ିଆ ବହୁତ କିଛି କଥା କହିଲେ। କିନ୍ତୁ ସେ କାହାରି କଥା ନ ଶୁଣି ପୁଣି ଆଉ ଥରେ ରିଟ୍ରାଏ କରିଥିଲେ ଆଉ ଗୋଟିଏ ବର୍ଷ ପାଇଁ। ଆଉ ଥରେ ଗୋଟିଏ ବର୍ଷ ଭିତରେ ସେହିପରି ରକେଟ ତିଆରି କରି ତାଙ୍କର ସାରା ବର୍ଷର, ମାନେ ପୁରା 20 ବର୍ଷର ମେହନତ ଲଗାଇ, ପୁରା ବୁଦ୍ଧି ଲଗାଇ, ସେ ଗୋଟିଏ ବର୍ଷରେ ସବୁ ଲଗେଇ ଗୋଟେ ଏମିତି ରକେଟ ତିଆରି କରିଥିଲେ, ଯାହା ବହୁତ କମ୍ ଖର୍ଚ୍ଚରେ, ବହୁତ ଶସ୍ତାରେ 17 ଟନ୍ ବିଶିଷ୍ଟ ଜିନିଷକୁ ନେଇ ଅନ୍ତରୀକ୍ଷରେ ପହଞ୍ଚି ପାରିବ। ଆଉ ସେ ମଧ୍ୟ ସଫଳ ମଧ୍ୟ ହେଇଥିଲା। ଆଉ ତାଙ୍କୁ ତାଙ୍କ ଜୀବନରେ ଏମିତି ସବୁ ମହାନ ଲକ୍ଷ୍ୟ ପାଇଁ ଆମେ ତାକୁ ଆଜି ଅବଦୁଲ କଲାମକୁ ଆଜି ଜାଣୁଛେ। ତ ଭାଇ, ହାର ମାନିବା କଥା ନୁହେଁ। ସେ କୁହନ୍ତି, ସଂଘର୍ଷ କରିବା ଜୀବନରେ ମହାନ ବ୍ୟକ୍ତିତ୍ୱର ପରିଚୟ। ଯଦି ସଂଘର୍ଷ ନ କରିପାରିଛେ, ତାହେଲେ କିଛି ହିଁ କରିପାରିବାନି ଜୀବନରେ। ତାଙ୍କର କଥା ଏଇଠି ସରିଯାଇନି। ସେ ପୁଣି ତାଙ୍କୁ ଯେତେବେଳେ ଏସବୁ ଡିଆରଡିଓ ପଦବୀରୁ ସେ ଚାକିରିରୁ ଅବସତି ନେଲେ, ଅବସର ନେଲେ, କିଛି ଦିନ ପରେ ତାଙ୍କୁ ସମ୍ମାନିତ କରାଗଲା। ବିଭିନ୍ନ ପ୍ରକାର ପଦପଦବୀରେ ତାଙ୍କୁ ରଖିବା ପାଇଁ ଅଫର ମଧ୍ୟ ଆସିଲା। ତାଙ୍କୁ ଥରେ ଆସିଥିଲା ରାଷ୍ଟ୍ରପତି ପଦବୀରେ ରଖିବା ପାଇଁ। ଅଟଳ ବିହାରୀ ବାଜପେୟୀ କଲ୍ କରନ୍ତି ଯେ ରାଷ୍ଟ୍ରପତି ପଦବୀରେ ଆପଣଙ୍କୁ ରଖିବା ପାଇଁ ଆମେ ଚାହୁଁଛେ, ଆପଣଙ୍କ ଭଳି ଆମ ଦେଶକୁ ଗୋଟେ କ୍ରାନ୍ତିକାରୀ ଦରକାର, ଯିଏ ଆମ ରାଷ୍ଟ୍ରପତି ଆମ ଦେଶକୁ ଭଲ ଭାବରେ ଚଳାଇ ପାରିବ। ତ ରାଷ୍ଟ୍ରପତି ପଦବୀରେ ରହିଲେ। ଯେତେବେଳେ ରାଷ୍ଟ୍ରପତି ପଦବୀରେ ରହିଲେ, ସେ ବି ସେତେବେଳେ ବି ଇମାନଦାରୀ ପଦରେ ରହିଥିଲେ। ଜାଣନ୍ତି, ମୁଁ ଗୋଟେ କିସ୍ସା ମାତ୍ର ଆପଣଙ୍କୁ କହୁଛି, ଶୁଣନ୍ତୁ। ଯେତେବେଳେ ଅବଦୁଲ କଲାମ ରାଷ୍ଟ୍ରପତି ପଦବୀରେ ରହିଲେ, ତାଙ୍କ ଘର ପରିବାରର ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ତାଙ୍କ ପାଖକୁ ବୁଲିବା ପାଇଁ ଗଲେ। ସେ ସମସ୍ତଙ୍କୁ ରାଷ୍ଟ୍ରପତି ଭବନକୁ ଡକାଇଲେ, ଅଣା କଲେ ଆଉ ଆଣି ସେଠି ସେମାନେ ରହିଲେ। ତାଙ୍କର ଖିଆ ପିଆର ସବୁ ଖର୍ଚ୍ଚକୁ ସେ ବହନ କଲେ। ଆଉ ରାଷ୍ଟ୍ରପତି କାର୍ଯ୍ୟାଳୟରେ ଯାହା ବି ଖର୍ଚ୍ଚ ହେଇଥିଲା, ତାକୁ ପୁଣି ସେମାନେ ଗଲା ପରେ ହିସାବ କରି 3,52,000 ଟଙ୍କା ତାଙ୍କର କାର୍ଯ୍ୟାଳୟରେ ଯାଇ ଦେଇ ଆସିଲେ। ଗୋଟେ କଥା ହେଉଛି ଭାଇ, ଏଠି ଆପଣଙ୍କର ସଚୋଟ ପଣକୁ ଦେଖାଯାଉନି, ଏଠି ଆପଣଙ୍କର କାମକୁ ଦେଖାଯାଉନି, ଏଠି ଦେଖାଯାଉଛି ଯେ ଆପଣ କ'ଣ କରିଦେଇ ଯାଇଛନ୍ତି ଦୁନିଆ ପାଇଁ। ଦୁନିଆ ଆପଣଙ୍କୁ ସେଇଥିପାଇଁ ଝୁରିବ ଯାହା ଆପଣ କରିଦେଇ ଯାଇଛନ୍ତି। ଅବଦୁଲ କଲାମ ସବୁବେଳେ ଏହା କୁହନ୍ତି, ଆପଣ ଯଦି ଆଜି ଦୁନିଆକୁ କିଛି କରିବା କରି ଦେଖାଇବା ପାଇଁ ଚାହୁଁଛନ୍ତି, ତ ଆଜିଠୁ ଆପଣଙ୍କୁ ମହାନ ଲକ୍ଷ୍ୟ ବନେଇ ନେଇତେ ହେବ। ଆଉ ମଧ୍ୟ କୁହନ୍ତି, ସ୍ୱପ୍ନ ତାହା ନୁହେଁ ଯାହା ଆପଣ ଶୋଇକି ଦେଖନ୍ତି, ସ୍ୱପ୍ନ ତ ତାହା ଯାହା ଆପଣ ବସିଥିବା ଅବସ୍ଥାରେ, ଚାହିଁଥିବା ଅବସ୍ଥାରେ ଦେଖନ୍ତି। कोशिश करने वाले की कभी हार नहीं होती है। जो कोशिश करता है तो वो पहाड़ पहाड़ तोड़ के जाता है। ମାନେ ଚେଷ୍ଟା କରୁଥିବା ଲୋକ କୌଣସି ଦିନ ହାର ହୁଏନି। ଯଦି ଯେ ଚେଷ୍ଟା କରୁଛି, ସେ ପାହାଡ଼ ଭାଙ୍ଗି ମଧ୍ୟ ତା କାର୍ଯ୍ୟକୁ ସଫଳ ଆଉ ସିଦ୍ଧି କରିଥାଏ। ଭବିଷ୍ୟତ ଯଦି ଦେଖିବାର ଅଛି, ଭବିଷ୍ୟତ ଯଦି ବଦଳିବାର ଅଛି, ତାହେଲେ ବର୍ତ୍ତମାନକୁ ବଦଳାଅ। କାହିଁକି ନା ବର୍ତ୍ତମାନ ତୁମ ହାତରେ ଅଛି, ଭବିଷ୍ୟତ ନାହିଁ। ଭବିଷ୍ୟତ ନାହିଁ ତୁମ ହାତରେ, ବର୍ତ୍ତମାନ ତୁମ ହାତରେ ଅଛି। ସମୟ ଖରାପ ଚାଲୁ କି ଭଲ ଚାଲୁ, ତମେ ଭାବିନିଅ ଯେ ସମୟ ମୋ ସହିତ ବହୁତ ଭଲ ଚାଲିଛି, ତାହେଲେ ବହୁତ ଭଲ ହେଇଯିବ। ଯଦି ତମେ ଭାବିବ ଯେ ମୋ ସହିତ ବହୁତ ଖରାପ ହେଉଛି, ତାହେଲେ ତୁମ ସହିତ ହିଁ ବହୁତ ଖରାପ ହେଇଯିବ। ଜୀବନରେ ଯାହା ବି କିଛି ସମୟ ବହୁତ ଖରାପ ହଉ କି ଭଲ ହଉ, ଭାବିନିଅ ଏଇଟା ହିଁ ମୋ ପାଇଁ ବହୁତ ଭଲ, ଏଇଟା ହିଁ ମୋ ପାଇଁ ଗୁଡ୍ ଲକ୍, ତାହେଲେ ତୁମ ପାଇଁ ବହୁତ ଭଲ ହେଇଯିବ। ଏଇସବୁ କଥା ସହିତ ଅବଦୁଲ କଲାମଙ୍କ ଜୀବନ କାହାଣୀ କି ଭାଇ ଏଇଠି ରଖୁଛି। ତାଙ୍କ ଜୀବନରୁ କିଛି କଥା ମୁଁ ଆପଣଙ୍କୁ କହିଲି କିଞ୍ଚିତ ମାଧ୍ୟମରେ। ମୁଁ ଏତେ ବି କଥା ଆପଣଙ୍କୁ କହିନି, କିନ୍ତୁ ଅବଦୁଲ କଲାମଙ୍କ ଭଳି ମହାନ ବ୍ୟକ୍ତିତ୍ୱ, ମହାନ ବ୍ୟକ୍ତି ବିଶେଷ, ଯଦି ଆପଣମାନେ ବି ଆପଣମାନଙ୍କ ଭିତରେ ଜଣେ ବ୍ୟକ୍ତି ବିଶେଷ ହେବା ପାଇଁ ଚାହୁଁଛନ୍ତି, ଏମିତି ସଂଘର୍ଷ କରି ନିଜ ଜୀବନକୁ ଏମିତି ମର୍ମଭେଦୀ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ନାଁ ବି ଇତିହାସରେ ସେଇ ପନ୍ନାରେ ଲେଖା ହଉ ଯେ ପନ୍ନାରେ ଅବଦୁଲ କଲାମଙ୍କ ନାଁ ଲେଖା ଅଛି। ଆପଣ ତ ସେତେ ବଡ଼ ମହାନ ବ୍ୟକ୍ତି ନା ହେଇପାରିବେନି, କିନ୍ତୁ ଯଦି ସେତେ ବଡ଼ ନ ହୁଅନ୍ତୁ, କିନ୍ତୁ ତାଙ୍କ ତଳକୁ ବି ହୁଅନ୍ତୁ କି ତାଙ୍କ ଭଳି ହୁଅନ୍ତୁ, ଆପଣ ବି ଯଦି କିଛି କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଭିତରେ ଯଦି ବି ଜୋସ୍ ଅଛି, ତାହେଲେ ଭାଇ ଆଜିଠୁ ଏ ଭିଡ଼ିଓ ଦେଖିଲା ପରେ ଲାଗି ପଡ଼ନ୍ତୁ କିଛି ବଡ଼ କରିବା ପାଇଁ ଆଉ ଲାଗି ପଡ଼ନ୍ତୁ ଜୀବନରେ କିଛି ମହାନ ଲକ୍ଷ୍ୟକୁ ସିଦ୍ଧି କରିବା ପାଇଁ। କାହିଁକି ନା ଦୁନିଆ ଆପଣଙ୍କୁ ସେତେବେଳେ ଚିହ୍ନିବ ଯେତେବେଳେ ଆପଣ କିଛି କରିଦେଇ ଯିବେ। ଆପଣଙ୍କ ନାଁ ସେତେ ଦିନ ଯାହା ମନେ ରହିବ ଦୁନିଆରେ, ଯେତେ ଦିନ ଯାଏ ଆପଣଙ୍କ କିଛି ଜିନିଷ ଏମିତି ତିଆରି କରିଦେଇ ଯିବେ ବା କିଛି ଏମିତି ବନେଇ ଦେଇଯିବେ, କିଛି ଏମିତି କହିଦେଇଯିବେ ଯାହା ଦୁନିଆର କାମରେ ଆସୁଥିବ। ହଁ ଆଜ୍ଞା, ଏ ଭିଡ଼ିଓ ମାଧ୍ୟମରେ ଏଇଠି ମୁଁ ମୋ ଭିଡ଼ିଓକୁ ରଖୁଛି ଆଜ୍ଞା। ଏ ଭିଡ଼ିଓ ମାଧ୍ୟମରେ ମୁଁ ଏହା କହିବା ପାଇଁ ଚାହୁଁଛି ଯେ ଆମକୁ ବଡ଼ ହେବା ପାଇଁ, ମହାନ ଲକ୍ଷ୍ୟ ନିର୍ଦ୍ଧାରିତ କରିବା ପାଇଁ ଜମା ଡେରି କରିବା କଥା ନୁହେଁ। ଆମକୁ ଆଜିଠୁ, ଏଇ ମୁହୂର୍ତ୍ତଠୁ, ଏଇ ସମୟଠୁ ଷ୍ଟାର୍ଟ କରିଦେବା କଥା ଆମକୁ କିଛି ବଡ଼ କରିବା ପାଇଁ। ଧନ୍ୟବାଦ। ଏ ଭିଡ଼ିଓକୁ ଦେଖିଲା ପରେ ଯଦି ଆପଣମାନେ ଏମିତି ଲାଇଫ୍ ଚେଞ୍ଜିଂ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ସହିତ ଯୋଡ଼ି ହେଇଯାଆନ୍ତୁ।